ସନ୍ଧ୍ୟା ସମୟରେ କେଉଁ କେଉଁ କାମ ବର୍ଜିତ କଲେ ଆପଣମାନେ ଜୀବନରେ ସୁଖ ଶାନ୍ତି ପାଇପାରିବେ, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାରେଶ୍ୱର ଆପଣମାନଙ୍କୁ କିଛି ଜଣା କିଛି ଅଜଣା ଚ୍ୟାନେଲର ଏକ ନୂଆ ଏପିସୋଡରେ ସ୍ୱାଗତ କରୁଛି। ପ୍ରଥମେ ଆମେ ଜାଣିବା ସନ୍ଧ୍ୟା ସମୟ କାହାକୁ କୁହାଯାଏ। ସନ୍ଧ୍ୟା ସମୟ ବା ପ୍ରଦୋଷ ସମୟ ଓ ଏହାକୁ ସନ୍ଧି ସମୟ ମଧ୍ୟ କୁହାଯାଏ। ସନ୍ଧିର ଅର୍ଥ ହେଉଛି ଦୁଇଟି ଜିନିଷର ମିଳନ। ତେଣୁ ଦିନର ଶେଷ ସମୟ ଓ ରାତ୍ରିର ପ୍ରାରମ୍ଭ ସମୟକୁ ସନ୍ଧ୍ୟା ସମୟ କୁହାଯାଏ। ଏହି ସନ୍ଧ୍ୟା ସମୟରେ କେଉଁ କେଉଁ କାର୍ଯ୍ୟ ସବୁ ନ କରିବା ଉଚିତ, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରୁ। ପ୍ରଥମତଃ ସନ୍ଧ୍ୟା ସମୟରେ ଗାଧୋଇବା ବିଲକୁଲ ଠିକ୍ ନୁହେଁ। ଯେଉଁ ଲୋକମାନେ ଦିନଯାକ କାମ କରି ଥକି ଯାଇଥାନ୍ତି ଏବଂ ସେମାନଙ୍କୁ ଗାଧୋଇବା ନିହାତି ଆବଶ୍ୟକ ପଡ଼ିଥାଏ, ସେଇ ଭାଇମାନଙ୍କୁ ବା ଭଉଣୀମାନଙ୍କୁ ମୁଁ କହିବାକୁ ଚାହେଁ ଯେ ସନ୍ଧ୍ୟା ସମୟରେ ଗାଧୋଇବାକୁ ବର୍ଜିତ କରନ୍ତୁ। ଆପଣଙ୍କର ଯଦି ଗାଧୋଇବା ନିହାତି ଦରକାର, ତେବେ କିଛି ସମୟ ଅପେକ୍ଷା କରନ୍ତୁ ଓ ରାତ୍ରିର କିଛି ଘଡ଼ି ହେବା ପରେ ଆପଣ ଗାଧୋଇଲେ ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ବହୁତ ଭଲ ହେବ। ସେହିପରି ସଧବା ସ୍ତ୍ରୀମାନେ, ଯେଉଁ ସ୍ତ୍ରୀ ଲୋକମାନେ ଘରର ଗୃହଲକ୍ଷ୍ମୀ, ସେମାନେ ସନ୍ଧ୍ୟା ସମୟରେ ଶୃଙ୍ଗାର କରନ୍ତୁ ନାହିଁ ବା ନିଜର ବାଳ ସଜାଡ଼ନ୍ତୁ ନାହିଁ। ଏହା ଘର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଯଦି ସନ୍ଧ୍ୟା ସମୟରେ ଆପଣଙ୍କ ଘରକୁ କୌଣସି ପାଖ ବା ପଡ଼ୋଶୀ ଲୋକମାନେ ଦହି ବା କ୍ଷୀର ମାଗିବାକୁ ଆସିଥାନ୍ତି, ତେବେ ସେମାନଙ୍କୁ କିଛି ସମୟ ଅପେକ୍ଷା କରିବାକୁ କୁହନ୍ତୁ। ସେମାନଙ୍କୁ ସନ୍ଧ୍ୟା ସମୟରେ ଦହି ବା କ୍ଷୀର ଦିଅନ୍ତୁ ନାହିଁ। ଏହାଦ୍ୱାରା ଧନ କ୍ଷତି ହେବାର ସମ୍ଭାବନା ବହୁତ ବଢ଼ିଯାଇଥାଏ। ଘରର ଗୃହଲକ୍ଷ୍ମୀ ବା ଘରର ସ୍ତ୍ରୀ ଲୋକମାନେ ସନ୍ଧ୍ୟା ସମୟରେ ଘରର ବାହାରକୁ ଯାଆନ୍ତୁ ନାହିଁ। ଘରେ ରହି ଘରର କାମ କରିବା ସହିତ ଘରର ସମସ୍ତ ଆଲୋକକୁ ଉଜ୍ଜ୍ୱଳିତ କରନ୍ତୁ ଏବଂ ମନ୍ଦିର ଘରେ ଦୀପ ପ୍ରଜ୍ୱଳନ କରନ୍ତୁ। କାହିଁକିନା ସନ୍ଧ୍ୟା ସମୟ ହେଉଛି ମା ଲକ୍ଷ୍ମୀଙ୍କର ଆଗମନର ସମୟ ବା ଧନର ଆବାହକର ଆଗମନର ସମୟ। ଯଦି ଏହି ସମୟରେ କ'ଣ ହୁଏ ନା, ସ୍ତ୍ରୀ ଲୋକମାନେ ଦିନଯାକ କାମ କରି ଥକି ଯାଇଥାନ୍ତି, ତେଣୁ ସେ ସନ୍ଧ୍ୟା ସମୟରେ ଟିକେ ନିଜକୁ ଫ୍ରି ମନେ କରିଥାନ୍ତି ଓ ପାଖ ପଡ଼ୋଶୀ ଲୋକମାନଙ୍କ ସହିତ ଗପସପ ହେବାକୁ ଚାଲି ଯାଇଥାନ୍ତି। ଏହା ବହୁତ ଆପଣଙ୍କ ଘର ପାଇଁ କ୍ଷତିକାରକ। କାରଣ ଏହି ସମୟରେ ମା ଲକ୍ଷ୍ମୀଙ୍କର ଆଗମନର ସମୟ ହୋଇଥାଏ। ଯଦି ଆପଣମାନେ ଏହି ସମୟରେ ଘର ଅନ୍ଧାର କରି ବାହାରକୁ ଚାଲି ଯାଇଥାନ୍ତି, କବାଟ ଦ୍ୱାର ବନ୍ଦ କରିଦେଇଥାନ୍ତି, ତେବେ ଧନ ଆଗମନର ରାସ୍ତା ବନ୍ଦ ହୋଇଯାଏ ଓ ମା ଲକ୍ଷ୍ମୀ ଆପଣଙ୍କ ଉପରେ ବା ଆପଣଙ୍କ ଘର ଉପରେ ବହୁତ ରୁଷ୍ଟ ହୋଇଥାନ୍ତି, ଯାହାଦ୍ୱାରା ଆପଣଙ୍କର ବହୁତ କ୍ଷତି ହେବାର ସମ୍ଭାବନା ଥାଏ। ତେଣୁ ସନ୍ଧ୍ୟା ସମୟରେ ମା ଭଉଣୀମାନେ, ଗୃହଲକ୍ଷ୍ମୀମାନେ ଘରର ବାହାରକୁ ଯିବା ଜମାରୁ ଉଚିତ ନୁହେଁ। ଏହି କାର୍ଯ୍ୟରୁ ବର୍ଜିତ ରୁହନ୍ତୁ। ଭାଇମାନଙ୍କୁ ମୋର ଗୋଟେ କଥା ହେଉଛି, ଯେଉଁ ଭାଇମାନେ ଘରେ ଗାଈ ବା ମଇଁଷି ରଖିଥାନ୍ତି, ସେମାନେ ଏହି ସନ୍ଧ୍ୟା ସମୟରେ ଗାଈ ବା ମଇଁଷି ଠାରୁ କ୍ଷୀର ଦୁହନ୍ତୁ ନାହିଁ। ଏହା ଘର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ସନ୍ଧ୍ୟା ସମୟରେ ଖାଇବା, ଶୋଇବା ବା କାନ୍ଦିବା ଏଭଳି କାର୍ଯ୍ୟ ଜମାରୁ କରନ୍ତୁ ନାହିଁ। ଏହା ବହୁତ କ୍ଷତି ହୋଇଥାଏ ଘରର, ଆପଣଙ୍କର ଧନ, ଆପଣଙ୍କର ସମ୍ପତ୍ତି କ୍ଷତି ହେବାର ସମ୍ଭାବନା ଅଧିକ ବଢ଼ିଯାଇଥାଏ। ସବୁଠାରୁ ମୁଖ୍ୟ କଥା ହେଲା, ସନ୍ଧ୍ୟା ସମୟରେ କାହା ସହିତ କଳି ବା ଝଗଡ଼ା କରନ୍ତୁ ନାହିଁ। କାହିଁକିନା ମୁଁ ପ୍ରଥମେ ତ କହିଥିଲି, ସନ୍ଧ୍ୟା ସମୟ ହେଉଛି ମା ଲକ୍ଷ୍ମୀଙ୍କର ଆଗମନର ସମୟ ବା ଧନର ଆବାହକର ଆଗମନର ସମୟ। ଯଦି ଏହି ସମୟରେ ଆପଣ କାହା ସହିତ କଳି ବା ଝଗଡ଼ା କରନ୍ତି, ତେବେ କ'ଣ ହୁଏ ନା, ଯେଉଁ ଧନ ଆସିବାର ସମୟ ହୋଇଥାଏ, ଆପଣ ଦେଖନ୍ତୁ, ଯଦି ଆପଣ କାହା ସହିତ କଳି ଝଗଡ଼ା କରୁଛନ୍ତି, ତାହେଲେ ସେଠାକୁ କୌଣସି ଭଲ ଲୋକ ଆସନ୍ତି ନାହିଁ। ତେଣୁ ଏହି ସମୟରେ, ଯେଉଁ ସମୟରେ ମା ଲକ୍ଷ୍ମୀଙ୍କର ଆଗମନର ସମୟ, ସେହି ସମୟରେ ଯଦି ଆପଣ କାହା ସହିତ ଝଗଡ଼ା କରିବେ, ତେବେ ମା କ'ଣ ହୋଇଥାନ୍ତି? ମା ରୁଷ୍ଟ ହୋଇଯାଇଥାନ୍ତି। ସେ ଆପଣଙ୍କ ଘରକୁ ଆସନ୍ତି ନାହିଁ, ଅନ୍ୟତ୍ର ଚାଲି ଯାଇଥାନ୍ତି। ତେଣୁ ଆପଣଙ୍କର ଧନ ସମ୍ପତ୍ତି ଆସିବାର ସମୟ ବା ଆସିବାର ରାସ୍ତା ବନ୍ଦ ହୋଇଯାଇଥାଏ। ଏପରିକି ଆପଣଙ୍କ ଘରେ ଛୋଟ ପିଲା ବି ଥାଉ, ଯଦି ସେ ସମୟରେ ପାଠ ନ ପଢୁଥାଏ ବା ଅନ୍ୟ କିଛି କରୁଥାଏ, ଖେଳିବାକୁ ଚାହୁଁଥାଏ, ତେବେ ତାକୁ ବୁଝେଇ ସୁଝେଇ ଦିଅନ୍ତୁ, କିନ୍ତୁ ତା ସହିତ ତାକୁ ଗାଳି ଗୁଲଜ କରନ୍ତୁ ନାହିଁ ବା ଝଗଡ଼ା କରନ୍ତୁ ନାହିଁ। ଏପରି କଲେ ବା ଝଗଡ଼ା କଲେ ଆପଣଙ୍କର ପ୍ରଭୃତି କ୍ଷତି ହୋଇଥାଏ। ଯଦି ଯେଉଁମାନଙ୍କ ଘରେ ଛୋଟ ପିଲା ଥାଏ, କୌଣସି କାରଣରୁ ହେଉ ଯଦି ସେ ଛୋଟ ପିଲା କାନ୍ଦୁଥାଏ, ତେବେ ମୁଁ ଆପଣମାନଙ୍କ ସମସ୍ତଙ୍କୁ କହି ରଖିବାକୁ ଚାହେଁ ଯେ ସେ ପିଲାକୁ ବାହାରକୁ ନେଇଯାଆନ୍ତୁ, ଟିକେ ବୁଲେଇ ତାକୁ ସନ୍ତୁଷ୍ଟ କରନ୍ତୁ। କାହିଁକିନା କାନ୍ଦିବା ଦ୍ୱାରା ଆପଣଙ୍କ ଘରର ପ୍ରଭୃତ କ୍ଷତି ହୋଇଥାଏ ସନ୍ଧ୍ୟା ସମୟରେ। ତେଣୁ ସନ୍ଧ୍ୟା ସମୟରେ ଆପଣଙ୍କ ଘରେ ଯିଏ କାନ୍ଦୁଥାଏ ବା ସେ ଛୋଟ ପିଲା ହେଉ ବା ବଡ଼ ଲୋକ ହେଉ, ଯଦି କିଛି କୌଣସି କାରଣରୁ କାନ୍ଦୁଥାଏ, ତାହେଲେ ଆପଣ ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରର ବହୁତ ଲାଭବାନ ହେବ। କାହାକୁ ଏହି ସମୟରେ କାନ୍ଦିବାକୁ ଦିଅନ୍ତୁ ନାହିଁ। ଅନ୍ୟ ଏକ କଥା ହେଲା, ସନ୍ଧ୍ୟା ସମୟରେ ନୂତନ ବସ୍ତ୍ର ବା ପଇସା, ଧନ ସମ୍ପତ୍ତି କାହାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଧନ କ୍ଷତି ହେବାର ସମ୍ଭାବନା ବଢ଼ିଯାଇଥାଏ। କିନ୍ତୁ ଯଦି କୌଣସି ଲୋକ ଆପଣଙ୍କ ଘରକୁ ସନ୍ଧ୍ୟା ସମୟରେ ଔଷଧ ମାଗିବାକୁ ଆସିଥାଏ, ତେବେ ଆପଣ ଔଷଧ ଦେଇପାରିବେ। କାହିଁକିନା ଔଷଧ ଦେବା ଏକ ସେବା କରିବାର ପ୍ରକ୍ରିୟା। ଆପଣ କାହାକୁ ଔଷଧ ଦେଲେ ସେ ରୋଗୀକୁ ନେଇ ଖୁଆଇବେ, ତେଣୁ କାହାର ଭଲ ହେବ, ତେଣୁ ଔଷଧ ଆପଣ ଦେଇପାରନ୍ତି। ସନ୍ଧ୍ୟା ସମୟରେ ବା ରାତ୍ରି ସମୟରେ କେବେ ବି ଲୁଗାପଟା ସଫା କରନ୍ତୁ ନାହିଁ। ଏହା ମଧ୍ୟ ଘରର କ୍ଷତି କରିଥାଏ। ସନ୍ଧ୍ୟା ସମୟରେ ଘର ଝାଡ଼ୁ ପୋଛା ମଧ୍ୟ କରନ୍ତୁ ନାହିଁ ଓ ଘରେ ଥିବା ମଇଳାକୁ ବାହାରେ ନେଇକି ଫୋପାଡ଼ନ୍ତୁ ନାହିଁ। ଘରେ ଯଦି କିଛି କାରଣରୁ ମଇଳା ରହିଯାଇଛି, ତେବେ ତାକୁ ପରଦିନ ସକାଳୁ ସକାଳୁ ନେଇ ଆପଣ ଫୋପାଡ଼ି ପାରନ୍ତି। ଯଦି ଏହିପରି କାର୍ଯ୍ୟ, ମୁଁ ଯେଉଁ କଥା କହିଲି, ଏଇ ସବୁ କାର୍ଯ୍ୟ କରିବା ଅନୁଚିତ, ଏଇସବୁ କାର୍ଯ୍ୟରୁ ଦୂରେଇ ରୁହନ୍ତୁ, ତେବେ ଆପଣ ବହୁତ ଲାଭବାନ ହେବେ, ଜୀବନରେ ସୁଖ ଶାନ୍ତି ପାଇବେ। ଯଦି ଏହିପରି କାର୍ଯ୍ୟ ଆପଣ ଲଗାତାର କରୁଛନ୍ତି, ଯେମିତି ଘରେ ରାତ୍ରିରେ ଲୁଗାପଟା ସଫା କରୁଛନ୍ତି, ଘର ସନ୍ଧ୍ୟା ସମୟରେ ଝାଡ଼ୁ ପୋଛା କରୁଛନ୍ତି, ୟା ଘରେ ସନ୍ଧ୍ୟା ସମୟରେ କାହା ସହିତ କଳି ଝଗଡ଼ା କରୁଛନ୍ତି, ତେବେ ଆପଣଙ୍କ ଘରେ ବାରମ୍ବାର ଏପରି କଲେ ଆପଣଙ୍କ ଘରେ ଦରିଦ୍ର ମାତା, ଯେ ଦରିଦ୍ର ମାତା ଆପଣଙ୍କ ଘରେ ତାଙ୍କର ବାସସ୍ଥାନ ହୋଇଯିବ ଏବଂ ଆପଣଙ୍କ ଦେଖୁ ଦେଖୁ କିଛି ଦିନ ଭିତରେ ଆପଣଙ୍କର ବହୁତ କ୍ଷତି ହେବା ଆରମ୍ଭ ହୋଇଯିବ। ତେଣୁ ଦର୍ଶକ ବନ୍ଧୁମାନେ, ଆପଣ ଏଇସବୁ ଜିନିଷକୁ ବର୍ଜିତ କରନ୍ତୁ ଏବଂ ଆପଣଙ୍କ ଆଖପାଖରେ ଯଦି କେଉଁ ଲୋକ ଏପରି କରୁଥାନ୍ତି, ତାଙ୍କୁ ମଧ୍ୟ ଏ ଭିଡ଼ିଓ ସେୟାର କରି ଜଣାନ୍ତୁ ବା ପର୍ସନାଲି ଜଣାଇ ପାରନ୍ତି, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏହିପରି ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ଏପିସୋଡ଼ରେ। ରହୁଛି, ନମସ୍କାର।